ସରକାରୀ ବିଦ୍ୟାଳୟଗୁଡ଼ିକ ପୁଣି ଛୁଟି ଘୋଷଣା କରିଦିଆଗଲା। ପୁଣି ରହିବ ଛୁଟି, ଆଉ ଖୋଲିବନି ବିଦ୍ୟାଳୟ। ଛାତ୍ରଛାତ୍ରୀମାନେ ଖୁସିରେ ଫାଟି ପଡ଼ିଲେ। ପ୍ରଶାସନ ନେଇଛନ୍ତି ବଡ଼ ନିଷ୍ପତ୍ତି। ସରକାରୀ ବିଦ୍ୟାଳୟ ଖୋଲିବ ନାହିଁ, ପୁଣି ଦୀର୍ଘ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ପୁଣି ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଚାଲନ୍ତୁ ନଜର ପକାଇବା ଛୁଟି ସମ୍ପର୍କିତ ତଥ୍ୟ ଉପରକୁ। ଜୁନ୍ 20 ତାରିଖରେ ରହିଥିଲା ସ୍କୁଲ ଖୋଲିବାର ପ୍ରକ୍ରିୟା। ତେବେ ଜିଲ୍ଲା ପ୍ରଶାସନ ବଦଳାଇ ଦେଇଛନ୍ତି ନିଷ୍ପତ୍ତି। ଜୁନ୍ ମାସ 24 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ତେବେ ସ୍କୁଲ ଛୁଟିକୁ ନେଇ ବଡ଼ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ତେବେ କାହିଁକି, କେଉଁ କାରଣ ପାଇଁ ଏଭଳି ଛୁଟି ଘୋଷଣାର ଅବଧିକୁ ବଢ଼ାଇଛନ୍ତି, ସେ ସମ୍ପର୍କ ଆଡ଼କୁ ଟିକେ ନଜର ପକାଇବା। ତେବେ ଜୁନ୍ 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ଶୁଣିବାକୁ ମିଳୁଛି। କାରଣ ହେଉଛି ଡାଇରିଆ। ରାଜ୍ୟରେ ଏବେ ଯେଉଁଭଳି ଭାବରେ କରୋନା ବର୍ତ୍ତମାନ ଯିବା ପରେ ଏବେ ଡାଇରିଆ ଚିନ୍ତାଜନକ ବଢ଼ାଇ ଦେଇଛି। କରୋନା ସହିତ ଏବେ ମାଡ଼ି ଆସିଛି ଡାଇରିଆ, ଲୋକମାନଙ୍କୁ ହନ୍ତସନ୍ତ କଲାଣି, ଅନେକ ଲୋକଙ୍କର ଜୀବନ ମଧ୍ୟ ନେଇଗଲାଣି ଏ କଲରା। ତେବେ ଡାଇରିଆ ବ୍ୟାପିବାକୁ ନଜରକୁ ନେଇ ଏବେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଯେ ପର୍ଯ୍ୟନ୍ତ ଡାଇରିଆ ସମ୍ପୂର୍ଣ୍ଣ ରୂପରେ ଠିକ୍ ନ ହୋଇଛି, ସେ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ତେବେ 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି। Bureau report, Odisha info.